ପାଳନ କରିଛି। ତମେ ଚାଲିଗଲା ପରେ ସୁବ୍ରତକୁ ଆମର ବଡ଼ କରିଛି, ପାଠ ପଢ଼େଇଛି, ସେ ଏବେ ଚାକିରି ବି କଲାଣି।
ଏଇପଟେ କିନ୍ତୁ ଗୋଟେ ଲାଇଟଟା ଦବା କଥା।
ଆଉ ତମରି ମନପସନ୍ଦର ଗୋଟେ ଝିଅକୁ ଏ ଘରକୁ ମୁଁ ବୋହୂ କରି ଆଣିଛି।
ଏଇ ଘଣ୍ଟାଟେ ଖଣ୍ଡେ ଏଟା ହବ।
ଦେଖ କଲ୍ୟାଣୀ, ତମେ ଗଢ଼ିଥିବା ତମର ଏ ପରିବାରଟା କେମିତି ହସ ଖୁସିରେ ଚାଲିଛି। ସୁବ୍ରତ ଆଉ ଶାଲିନୀ ଦୁହେଁ ଖୁସିରେ ଅଛନ୍ତି।
ଲେଖିବ ତମରି ନାଁ। କେବେ ତମେ ସେଇ ସାଧା କାଗଜରେ ଲେଖିବ ତମରି ନାଁ।
କଣ ସିନ୍ଦୁର ଲଗେଇଛୁ?
ଦ୍ୱିପହରେ ତମେ ଯେବେ ଆସ ଝକି ଝକି ସପନରେ, ଫୁଟିଯାଏ କାହିଁ କେତେ ତାରା ଫୁଲ ନୀଳ ଆକାଶରେ। ଅଭିମାନୀ ନଈକୁ ଚାହିଁଥାଏ ଜହ୍ନ ରହି ଘରେ।
ରହିଯାଏ ରାତି, ରହିଯାଏ କଥା କେତେ ଯେ ବାକି।
କେବେ ତମେ ସେଇ ସାଧା କାଗଜରେ ଲେଖିବ ତମରି ନାଁ।
କେବେ ତମେ ସେଇ ସାଧା କାଗଜରେ ଲେଖିବ ତମରି
ଖରାଟା ପଡୁଛି, ଖରାଟା। ଆଉ ଟିକେ ଆଗକୁ ଆସ, ଆଗକୁ ଆଗକୁ।
ଧରା ଅଗଣାରେ ଲକ୍ଷ୍ମୀ ପାଦ ତମେ ଥାପି ଥାପି ଯାଅ।
ତାକୁ କମ୍ପୋଜିସନ ରହିବ ନା ଆଉ। ଖରା ପଡିଯାଉଛି ବାଳ, ହାଇଲାଇଟ୍ ହଉନି।
ସତେ ଅବା ମାର୍ଗଶିର ମାସ ମାଣବସାର ଚିତା ଲେଖୁଥାଏ ଅଗଣାରେ ଦୋଳି ଖେଳୁଛି କାଗଜଟେ ରଙ୍ଗ ତା ସାଧା।
ତାକୁ କମ୍ପୋଜିସନ ରହିବ ନା ଆଉ। ଏ ବାଳ କରେଣ୍ଟଟା ଦବ ଯେ ସଇଲା ଚାର୍ଜ 28।
କେବେ ତମେ ସେଇ ସାଧା କାଗଜରେ ଲେଖିବ ତମରି
କେବେ ତମେ ସେଇ ସାଧା କାଗଜରେ ଲେଖିବ ତମରି ନାଁ।
ଜୀବନଟା ନୁହେଁ କାନ୍ଥ ସାରା କାନ୍ଥରେ ଲେଖା ଅନେକ ନାଁ।
ଜୀବନଟା ମୋ ସାଧା କାଗଜଟେ, ସେଥିରେ ତମେ କେବେ ଲେଖିବ ତମରି ନାଁ।
ତମେ କେବେ, ତମେ କେବେ ସେଥିରେ ଲେଖିବ ତମରି ନାଁ।
କେବେ ତମେ ସେଇ ସାଧା କାଗଜରେ ଲେଖିବ ତମରି ନାଁ।
ପାଣି ବୋତଲଟା ଆମର।
ବୁଢ଼ା ଗୋପାଳ ବାବୁଙ୍କ ପାଖରୁ ଚାଲି ଆସି ଗାଁରେ ଥିବା ତାର ଦିମାଣିଆ ଜମିରେ ଚାଷବାସ କରି ଭଲରେ ରହିଲା, ବୁଝିଲ? ଆମ ସମୟରେ ବୃଦ୍ଧ ବୃଦ୍ଧାମାନଙ୍କ ପ୍ରତି ପିଲାମାନଙ୍କ ମନରେ ଯେଉଁ ଅସୂୟା ଭାବ ରହୁଛି, ତାର ସମାଧାନ ଫକୀରମୋହନ ସେନାପତି ଯଥେଷ୍ଟ ସମୟ ପୂର୍ବରୁ ତାଙ୍କ ଗଳ୍ପ ଡାକମୁନ୍ସିରେ କରିଯାଇଛନ୍ତି, ବୁଝିଲ ତ? ଠିକ ଅଛି, ଆଜି ପାଇଁ ଏତିକି ଥାଉ, ପୁଣି କାଲି ଏଇ ସମୟରେ। କିଏ? ଡୋର ଖୋଲା ଅଛି, ଭିତରକୁ ଆସ। ଆରେ ଆରେ ନୀଳାମ୍ବର, ତୁ ମୋ ସାଙ୍ଗ? ଯାହା କହ ସାଙ୍ଗ, ଭାରି ଖୁସି ଲାଗିଲା ତୋ କଥା।
ଆସିଥିଲି ଦେବ।
ହଁ କହ, କହୁନୁ।
କେମିତି କହିବି? ଭାରି ବିଶ୍ୱାସ ନେଇ ଆସିଥିଲି। ତୁ ମୋର ପିଲାଦିନର ସାଙ୍ଗ ନା?
ହଁ କହ। ଆରେ କଣ ହେଇଛି ତୋର?
ମତେ କିଛି ଟଙ୍କା ଦେଇପାରିବୁ? ହଁ ଟଙ୍କା, କିନ୍ତୁ ସଫା ସଫା କହିଦଉଛି ସାଙ୍ଗ, ହୁଏତ ମୁଁ ଟଙ୍କା ଫେରେଇ ନପାରେ।
ଆରେ କଣ ହେଇଛି? ତୁ ଏମିତି ଭାଙ୍ଗି ପଡିଲା ପରି ଲାଗୁଛୁ। ଘରେ ସବୁ ଠିକ ଠାକ ତ?
ଘର କାହିଁ ଦେବ?
ପୀତାମ୍ବର,
ଗୋଡି, ବାଲି, ସିମେଣ୍ଟ, କଂକ୍ରିଟ, ରଡରେ ଘର ତିଆରି ହୁଏନି ଦେବ। ସ୍ନେହର ଚଟାଣରେ, ଶ୍ରଦ୍ଧାର କାନ୍ଥରେ, ଭଲ ପାଇବାର ଛାତରେ ଘର ହୁଏ ଦେବ।
ପୀତାମ୍ବର,
ବନ୍ଦ ହବ କଥା ବନ୍ଦ କରିଦବ, ଭାଙ୍ଗି ପ୍ରବଳ ଆଇଲା।
ତୋର କଣ ହେଇଛି? ତୁ ଏମିତି ଭାଙ୍ଗି ପଡିଲା ପରି ଲାଗୁଛୁ।
ମତେ ମୋ ପିଲାମାନେ ଘରୁ ବାହାର କରିଦେଇଛନ୍ତି।
ପୀତାମ୍ବର,
ବୁଢା ହେଇଗଲିଣି ନା, ସେମାନଙ୍କର କିଛି କାମରେ ଆସୁନି। ଖାଲି ବସି ବସି ଅନ୍ନଦଣ୍ଡ କରୁଛି। ବଳଦଟା ହଡ଼ା ହେଇଗଲେ ମାଲିକ କସେଇକୁ ଦେଇଦିଏ, ହେଲେ କସେଇଟା ପର ହେଲେ ବି ତାକୁ ମାରେ ନାହିଁ ରେ। ଶେଷ ପର୍ଯ୍ୟନ୍ତ ତାକୁ କୁଣ୍ଡା ତୋରାଣୀ ଦେଇ ବଞ୍ଚେଇ ରଖେ। ହେଲେ ଆମ ଭଳି ବୁଢା ମଣିଷଙ୍କ ଭାଗ୍ୟରେ ସେତିକି ବି ନାହିଁ।
ଆରେ ତୁ ଜମା ବ୍ୟସ୍ତ ହନା, ପିଲାମାନଙ୍କ ସହିତ ମୁଁ କଥା ହେବି।
କି କଥା ହବୁ ଦେବ? ଦି ଦିଟା ପୁଅ ମୋର, ଏଡ଼ିଟେରୁ ଏଡ଼ିଟେ କଲି, ପେଟରୁ କାଟି ପାଠ ସାଠ ପଢେଇ ମଣିଷ କଲି। ହେଲେ ସେମାନଙ୍କ ପାଇଁ ମୁଁ ଆଜି ବୋଝ ପାଲଟି ଗଲି ଦେବ।
ପୀତାମ୍ବର,
ପ୍ରତିଭାଟା ଭଲ ହେଇଛି, ପ୍ରତିଭାଟା ଆଗୁଆ ଚାଲି ଯାଇଛି, ନହେଲେ ଏ ସମୟରେ ସେ ବହୁତ କଷ୍ଟ ପାଇଥାନ୍ତା ଦେବ।
ଆରେ ତୁ ଜମାରୁ ମନ କଷ୍ଟ କରନା। ସମୟ ଏମିତି ଲୁଚକାଳି ଖେଳ ଖେଳେ, ଗଢେ, ଭାଙ୍ଗେ, ଅଲଗା କରେ, ପୁଣି ଏକାଠି ମିଶାଏ।
ମୋ ସାଙ୍ଗ, ଦେବ, ମତେ କିଛି ଟଙ୍କା ଦେଇଥା। ନୀଳକଣ୍ଠ ଆମ ସାଙ୍ଗ, ସେ ଢେଙ୍କାନାଳରେ ଗୋଟେ ଗୋଶାଳା ଖୋଲିଛି, ମୁଁ ସେଇଠିକି ପଳେଇବି, ସେଇଠି ହିଁ ରହିବି, ଗୋମାତାଙ୍କର ସେବା କରିବି, ବାକି ତକ ଜୀବନଟା ସେଇଠି ବିତେଇ ଦେବି।
ଆରେ ତୋର କୁଆଡେ ଯିବା ଦରକାର ନାହିଁ, ତୁ ଏଇଠି ମୋ ପାଖରେ ରହ।
ନାଇଁ ନାଇଁ ଦେବ, ତୁ ଅଯଥାରେ।
ମୁଁ କିଛି ଶୁଣିବିନି, ତୁ ଏଇଠି ହିଁ ରହିବୁ।
ଆଉ ତୋ ପିଲାମାନେ?
ମୁଁ Debaprasad Patnaik, retired reader Debaprasad Patnaik. ଏଇ ହାତରେ କେତେ ପିଲାଙ୍କୁ ମଣିଷ କରି ଗଢିଛି, ଆଉ ତୁ କେମିତି ଭାବୁଛୁ ମୋ ପୁଅ ମୋ କଥାରୁ ହଜିବ ବୋଲି? ତୁ ଦେଖିବୁ, ମୋର ଏ କଥାକୁ ସେ ସ୍ୱାଗତ କରିବ। ଚାଲ ଭିତରକୁ ଯିବା, ଚାଲ।
ଦେବ, ତୁ ମତେ ଋଣୀ କରିଦେଲୁ।
ସତରେ ତୋ ପରି ସାଙ୍ଗ ବିରଳ, ସତରେ ତୋ ପରି ସାଙ୍ଗ ବିରଳ।
ହଉ ହେଲା, ଚାଲ ଭିତରକୁ ଯିବା ଚାଲ।
ସିନ୍ ଏଣ୍ଡ ତ ଆଉ।
ମୁଁ ଏକୁଟିଆ ବିନା ଦରମାରେ ଚାକରାଣୀ। କାମ ତ ଏ ଘରେ କମ୍ ନା। ଆଉ ଗୋଟେ ଲୋକକୁ ଆଣି ରଖାଗଲାଣି। ଏଇଟା ଘର ନା ଅନାଥ ଆଶ୍ରମ?
ଶାଲିନୀ, ଶାଲିନୀ, ମୋ ରୁମାଲଟା ଦେଖିଛ କି?
ଦେଖ ବାବୁ, ରୁମାଲଟା ବି ଖୋଜି ପାରିବେନି।
କଣ ଏଇ ଶାଲିନୀ, ତମେ ଏମିତି କାହିଁ କହୁଛ? ତମେ ଠିକ ଅଛ ତ?
ଖାଲି କଣ ଠିକ ଅଛି? ଏ ଘରେ ଗୀତ ଲଗେଇ ନାଚୁଛି। ସୁବ୍ରତ, ତମେ କଣ ମତେ ମ୍ୟାରେଜ କରି ଏ ଘରକୁ ବୋହୂ ନୁହଁ, ଚାକରାଣୀ କରି ଆଣିଛ?
ଶାଲିନୀ,
ମୁଁ କଣ ଆସିଛି ଏଠିକି ସମସ୍ତଙ୍କୁ ରୋଷେଇବାସ କରି ଖାଇବାକୁ ଦେବା ପାଇଁ?
ତମେ ଏମିତି କଣ କହୁଛ ଶାଲିନୀ? ମାଳତୀ ତ ଏ ଘରେ ସବୁ କାମ କରୁଛି, ସକାଳୁ ସନ୍ଧ୍ୟା ଯାଏଁ ରହୁଛି। ମୁଁ ତ ଜାଣିବାରେ ସେ ତମକୁ କିଛି କାମ କରେଇ ଦଉନି।
ହଁ, ତମକୁ ସେ ଚାକରାଣୀ ମାଳତୀର କାମ ଗୁଡାକ ଦେଖାଯାଉଛି, ମୋ କାମ ଗୁଡାକ ଦେଖାଯାଉନି। ଏତେ ଗରମ କାହିଁକି ଦେଖାଉଛ ଯେ? ଘରେ କଣ କଣ ଘଟୁଛି ତମେ ଜାଣୁଛ ତ? ନୀଳାମ୍ବର ମଉସା ଏଠି କେତେ ଦିନ ରହିବେ? ମୁଁ ସଫା ସଫା କହିଦଉଛି, ଏତେ ଲୋକଙ୍କୁ ରୋଷେଇବାସ କରି ଦେଇପାରିବେନି।
ପ୍ଲିଜ ଶାଲିନୀ, ପ୍ଲିଜ।
ଏମିତି ଗୋଟେ ଘରେ ମଣିଷ ରହିଲା ଯେ ନିଜ ଚଏସର ଡ୍ରେସ୍ ପିନ୍ଧି ପାରିବନି, ନିଜ ସାଙ୍ଗସାଥିଙ୍କୁ ଡାକି ପାର୍ଟି ବି କରିପାରିବନି, କି ନିଜେ ଟିକେ ଖୁସିରେ ବୁଲାବୁଲି ବି କରିପାରିବନି। ଏସବୁର ସମାଧାନ କର, ନହେଲେ ଆଜି ମମି ଆସୁଛି, ମୁଁ ତା ସହ ଘରକୁ ପଳେଇବି।
ଆଲୋ ହେ ଭାଣିଜୀ, ଆସିଗଲଣି ନା? ଆଲୋ ମମି ସାଙ୍ଗରେ ମାମୁଁ ବି ଆଇଛି। ଏ ନାନୀ ଲୋ, ଆଲୋ ବୁଝୁ ନାନୀ, ଇଏ ଦେଖେ ଆମ ଜ୍ୱାଇଁ ପୁଅ ଅଛନ୍ତି। ବୁଝିଲୁ ନା ନାନୀ, ଇଏ ଆମ ଜ୍ୱାଇଁ ପୁଅ। ଆହା, କଣ ଚଏସ କରିଛି ଲୋ, ପୁରା ତ ହଉଛି ରଜା ପୁଅଟା ଆଉ।
ଆଜ୍ଞା, ଆପଣମାନେ ଏବେ କଥା ହୁଅନ୍ତୁ, ମୋର ଅଫିସ ଟାଇମ୍ ହେଇଗଲାଣି, ମୁଁ ଏବେ ଆସୁଛି।
ହଁ, ନାନୀ, ଅଫିସ କଥା, ଯା ବାପା, ଯା ଯା ଯା। ହଁ, ବୁଝିଲୁ ନା ନାନୀ, ଆଲୋ ଜଇଁ ଖଣ୍ଡେ ତ ପୁରା ହୀରା ଆଉ ପୁରା ଏକଦମ ରଜା ପୁଅ। ପୁଅ କମ, ନାଇଁ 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 ନାଇଁ, ଜ୍ୱାଇଁ କମ, ପୁଅ ହଉଛି ଅଧିକା। Hello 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 hello, ମୋ ଭାଣିଜୀ କାଇଁ କାନ୍ଦିଲା? ହଲୋ ଭାଣିଜୀ, କାଇଁ କାନ୍ଦୁଛୁ?
ତମ କଥା ଶୁଣିଲା ମାତ୍ରେ ମୁଁ ମୋ ସାଙ୍ଗରେ ନେଇ ଆସିଲି।
ହଁ ପରା, ମୁଁ ଖାଇ ବସିଥିଲି, ନାନୀ ଫୋନ କଲା, ଦୌଡ଼ିକିରି ପଳେଇ ଆଇଲି। ବୁଝିଲୁ ନା ନାନୀ, ମୁଁ ଆଇଛି ମାନେ ସବୁ ସମାଧାନ କରିଦେବି।
ଆଜି ସବୁ ସମାଧାନ ହେଇଯିବ।
ହଁ, ପୁରା ହରପଟିରେ ଚାଲିଲେ କରିଦେବି। Madam, A plus B the whole square is equal to A plus B square. ଚାପାଚୁର। ନାନୀ, ଆଲୋ କିଛି ରିଆକ୍ସନ ତ ଦେଲୁନୁ।
ଓଲୋ।
ହଉ, ରାଇମୋହନ ପରିଡ଼ା ଷ୍ଟାଇଲରେ କରିଦବା। ଅନନି ଆବେ ବସିଆ ଶୁଣିଲାଣି ତଥାପି କହୁନୁ ଭଲ ତାହେଲେ ଠିକ ଅଛି।
ନା।
ବର୍ତ୍ତମାନ ଫିକୁ ସାର୍ ଦେଖି ଆଲୋ, ଦେଖା ଦେଖା ଦେଖା। ଆଲୋ, ଏଇଟା ତୋର ହାତ ନା ଧୁଡୁମୁଷ ବା? ହଁ, ଗୋଟେ ଥାପଡ଼ରେ ପୁରା ଚେପା କରିଦେଲା ଆଉ ମୋ ଅକଲ ଘର ବି ଖୋଲିଗଲା। ନାନୀ।
ଓଲୋ।
ଦାନେ ନମ୍ବର 7, ବୁଝିଲୁ? ମନକୁ ଆସିଗଲା। ଚାଲେ, ଏତିକି କହିବି ଆଉ ସେମିତି କାମ କରିଦବା, ଚାଲ।